କଟକ ଏସ୍ସିବି ପାଇଁ ଥଇଥାନ ଓ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ଓ ବିସ୍ଥାପିତଙ୍କ ଜମି ସରକାର ସିଧାସଳଖ କିଣିବେ। ଆଉ ଥଇଥାନ ଆଇନ ଅନୁସାରେ ସମସ୍ତଙ୍କୁ ଦିଆଯିବ କ୍ଷତିପୂରଣ ସହାୟତା। ବିସ୍ଥାପିତଙ୍କୁ ପରିବହନ ଓ ଅନ୍ୟ ଖର୍ଚ୍ଚ ପାଇଁ ବି ମିଳିବ ଲକ୍ଷେ ଟଙ୍କା। ଅନଧିକୃତ ବାସିନ୍ଦାଙ୍କୁ ଏକକାଳୀନ 50,000 ଟଙ୍କାର ସହାୟତା ମିଳିବ। ବିସ୍ଥାପିତ ଅନଧିକୃତ ବାସିନ୍ଦାଙ୍କୁ ଘର ତିଆରି ପାଇଁ ମିଳିବ ସିଏମ୍ସି ଲାଇସେନ୍ସ। ସେହିପରି କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ରେ ଦିଆଯିବ ସ୍ଥାନ। ସିଏମ୍ସି ପଞ୍ଜୀକୃତ ଦୋକାନୀଙ୍କୁ ଏକକାଳୀନ ଲକ୍ଷେ ଟଙ୍କାର ସହାୟତା ମିଳିବ। ସେହିପରି ଉଠା ଦୋକାନୀଙ୍କୁ 20,000 ଏବଂ ଅନଧିକୃତ ଦୋକାନୀଙ୍କୁ 30,000 ଟଙ୍କା ମିଳିବ। ଗାଈ ଗୁହାଳ ପାଇଁ ଏକକାଳୀନ 20,000 ଟଙ୍କାର ସହାୟତା ଦିଆଯିବ। ସୁଇପର କଲୋନୀରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନଭେଶ, କଟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବଂ ପରେ ପରେ ସହାୟତାର ଅନୁମୋଦନ, କେମିତି ଦେଖୁଛନ୍ତି, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ତ ନେବା, ତା ପୂର୍ବରୁ ଆମେ ଯଦି ସୁଇପର କଲୋନୀ କଥା କହିବା, ସୁଇପର କଲୋନୀରେ ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ହେବ ଏଇଠୁ ହିଁ ଆରମ୍ଭ ହେବ ଏବଂ ଏଇ ସୁଇପର କଲୋନୀ ସହିତ ବେହେରା କଲୋନୀ ଯେଉଁ ଦୁଇଟି ବସ୍ତି ରହିଛି, ପାଖାପାଖି ସେଠି 336 ଘର ଅଛନ୍ତି ଏବଂ ପାଖାପାଖି 1300ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଅଛନ୍ତି ଯେଉଁମାନଙ୍କୁ ଉଚ୍ଛେଦ କରାଯିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପ୍ୟାକେଜ ଘୋଷଣା ପରେ ଅଞ୍ଚଳ ବାସିନ୍ଦାଙ୍କ ଭିତରେ ମାନେ କହିପାରିବା ଯେ ବୃଦ୍ଧି ପାଇଛି ଆଗ୍ରହ ଯେ ବାସ୍ତବିକ କ'ଣ ସେମାନଙ୍କ ପାଇଁ କି ରହିଛି ଏବଂ ଆସନ୍ତୁ ଆଲୋଚନା କରିବା ସେମାନଙ୍କ ସହିତ ଯେ ବାସ୍ତବିକ କେମିତି ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପକୁ ଦେଖୁଛନ୍ତି ଏବଂ କ'ଣ ରହିବ ତାଙ୍କର ପ୍ରତିକ୍ରିୟା। କ'ଣ କହିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ପ୍ୟାକେଜ ଘୋଷଣା କଲେ ଏବଂ ଆପଣଙ୍କୁ ପ୍ରଥମେ ତ ଏଠୁ ଯିବା ପାଇଁକି 50,000 ଟଙ୍କା ଦିଆଯିବ ଏବଂ ତାପରେ ଅସ୍ଥାୟୀ ଭାବେ ଆପଣଙ୍କୁ ଜାଗା ଖଣ୍ଡେ ଦିଆଯିବ, ପରମାନେଣ୍ଟଲି ଜାଗା ପରେ ମିଳିବ, ୟାକୁ ଜାଣିଲା ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଆମକୁ ନେଇକି ଆଗେ ଥଇଥାନ କରିବେ, ତାହେଲେ ଆମେ ଏଇ ଜାଗା ଛାଡ଼ିଦେବୁ। ଆମେ ଛୁଆ ପିଲାକୁ ଧରିକି ଏଇଠି ଚଳୁଛୁ, ଏଇଠି ପଡ଼ିଛୁ ଦୀର୍ଘ ଦିନ, ଶହେ ଶହ ବର୍ଷ ଧରିକି ପଡ଼ିଛୁ ଏଇଠି। ଆମ ଜେଜେବାପା ଅମଳରୁ ଯେ ଗୋସେଇଁ ବାପା ପର୍ଯ୍ୟନ୍ତ ଏଇଠି ରହିଥିଲେ। ଆମେ ଏତିକି ପର୍ଯ୍ୟନ୍ତ ପଡ଼ିକି ରହିକି ବି ଏବେ ଯଦି ଏଇଟାକୁ ଉଚ୍ଛେଦ କରାଯିବ, ଆମକୁ ଥଇଥାନ କରିକିରି ହିଁ ଉଚ୍ଛେଦ କରିଦେବୁ।
ନାଇଁ, ଆପଣ ଥଇଥାନ ପାଇଁ ସରକାର ଜାଗା ମଧ୍ୟ ଖଣ୍ଡେ ଖଣ୍ଡେ 15 ବାଇ 15 ଫୁଟର ଜାଗା ମଧ୍ୟ ଦେଉଛନ୍ତି, ତାକୁ ଜାଣିଲା ପରେ କ'ଣ କହୁଛନ୍ତି? ନିହାତି ଆପଣ ସ୍ୱାଗତ କରିବେ ପଦକ୍ଷେପକୁ?
ଆମକୁ ଦେଲା ପରେ ଆମେ ସ୍ୱାଗତ କରିବୁ।
ଆମେ ସ୍ୱାଗତ କରିବୁ,
ଆଜ୍ଞା କୁହନ୍ତୁ,
ଆମେ ସ୍ୱାଗତ କରିବୁ ସରକାରଙ୍କର, କିନ୍ତୁ ଆମକୁ ଆଗେ ଜାଗା ଦିଆଯାଉ, ତାପରେ ଆମେ ପଳେଇବୁ। ଆମେ ଯଦି ଦୂରକୁ ବି ଯିବୁ, ମେଡ଼ିକାଲ ପୁରା ଅସନା ହେବ। ମେଡ଼ିକାଲରେ ଆମେ ସକାଳ ପାଇଲେ ସକାଳ 6ରୁ ଯାଉଛୁ, 3ଟାରେ ଆସୁଛୁ, 2:30ରେ। ମେଡ଼ିକାଲରେ ଯେତିକି ଅସନା,
ଆପଣ ଏ ବସ୍ତିରେ କେତେ ଲୋକ ପାଖାପାଖି ରହୁଛନ୍ତି?
ଆମେ ବସ୍ତିରେ 1000 ପାଖାପାଖି ଲୋକ ରହିଛୁ।
ଆଚ୍ଛା,
ହଁ, ଘର ଆମର 250, 200 ଚାଳି ଘର ବାହାରିବ।
ନିହାତି ଭାବେ ଦେଖନ୍ତୁ ଯାହା ପ୍ରତିକ୍ରିୟା ରହିଥିଲା, ଆମେ ସହିତ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ଆଲୋଚନା କରିବା କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି। ବାବୁଲି ବାବୁ, ବର୍ତ୍ତମାନ ଏ ଉଚ୍ଛେଦ ପ୍ରକ୍ରିୟାରେ ବର୍ତ୍ତମାନ ଆପଣ ତ ଏ ଅଞ୍ଚଳର ପୂର୍ବତନ କର୍ପୋରେଟର, କ'ଣ ଦେଖୁଛନ୍ତି, କେତେ ଲୋକଙ୍କୁ ଉଚ୍ଛେଦ କରାଯିବ ଏବଂ ସଂଖ୍ୟା ସେମାନଙ୍କର କେତେ ହେବ ଏବଂ କେତେ କ୍ୱାର୍ଟର ଏବଂ କେତେ ବସ୍ତି ବାସ୍ତବିକ ରହିଛି?
ଯେହେତୁ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଯେ ଓଡ଼ିଶାର ଗର୍ବ ଗୌରବଜନିତ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲକୁ ଗୋଟେ ଇଣ୍ଟରନ୍ୟାସନାଲ ମେଡ଼ିକାଲ ରୂପ ଦେବାକୁ ଯାଉଛନ୍ତି। ତାପରେ ଗୋଟେ ବର୍ଫି ସିଟି ତାକୁ ମଧ୍ୟ ସେଠି ଗୋଟେ କରିବାକୁ ଚାହୁଁଛନ୍ତି। ତାକୁ ଆମେ କଟକ ସହରବାସୀଙ୍କ ତରଫରୁ ଏବଂ 35 ନମ୍ବର ୱାର୍ଡ଼ ତରଫରୁ ସମସ୍ତ ବସ୍ତି ବାସିନ୍ଦା ଏବଂ ବାସିନ୍ଦାଙ୍କ ତରଫରୁ ଆମେ ତାକୁ ପ୍ରଥମେ ସ୍ୱାଗତ କରୁଛୁ। ତାପରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ 15 ଫୁଟରେ 15 ଫୁଟ ଜାଗା ଏବଂ 50,000 ଟଙ୍କା ନିଜସ୍ୱ ଅର୍ଥରେ ଖଣ୍ଡ ଖଣ୍ଡ ଘର କରିବେ ଏବଂ ତା ସହିତ 8 ଦିନ ତାଙ୍କୁ ଫ୍ରି କିଚେନ୍ ଖାଇବାକୁ ଦିଆଯିବ। ଯେ ଏଇଟାକୁ ମଧ୍ୟ ଆମେ ଆଜି ସ୍ୱାଗତ କରୁଛୁ, ଯାହା ଭଲ ପଦକ୍ଷେପ ନେଇଛନ୍ତି ତାକୁ ଆମେ ଗ୍ରହଣ କରୁଛୁ। କିନ୍ତୁ ଏଠୁ ଗଲା ପରେ ପୁନଶ୍ଚ 2 ବର୍ଷ 3 ବର୍ଷ ପରେ ପୁଣି ସେଠୁ ଉଠେଇ ଦିଆଯିବ, ସେମାନେ ହଇରାଣ ହେଇଯିବେ। କାରଣ ଏମାନେ ଅନୁସୂଚିତ ଜାତିର ଜନଜାତିର ଲୋକମାନେ, ଏମାନେ ଦୈନନ୍ଦିନ ସକାଳୁ ଉଠିଲେ କଟକ ମ୍ୟୁନିସିପାଲିଟିର ସଫେଇ କରନ୍ତି ସ୍ୱଳ୍ପ ବେତନରେ, ମେଡ଼ିକାଲର ମଧ୍ୟ ସଫେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ନାଳି ସଫା କରୁଛନ୍ତି ଏବଂ ମୁର୍ଦାର ମଧ୍ୟ ଉଠାଉଛନ୍ତି। ଯଦି ଆକୁ ଏଭଳି ଯଦି କେଉଁଠି କଟକ ସହରରେ କେହି ଭଡ଼ା ଦେବେନି, ତେଣୁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ କିନ୍ତୁ ବସ୍ତିବାସୀଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଯଦି ଆମେ କହିବା ରୂପରେ କଥା, ଆପଣଙ୍କ ନଲେଜରେ ଥିବ, କେତେ ଏକର ଜାଗା ଯାଉଛି ଏବଂ ବାସ୍ତବିକ ଜୋବ୍ରା ମାଛ ମାର୍କେଟ ପାଖରୁ କେଉଁ କେଉଁ ଅଞ୍ଚଳ ସବୁ ଲୋକମାନେ ବା ଉଚ୍ଛେଦ ପ୍ରକ୍ରିୟା ଯେଉଁଟା ହେବ?
ଯେ ମୋ ଅଞ୍ଚଳରେ ମେଡ଼ିକାଲ ସୁଇପର କଲୋନୀ ଯେଉଁଠି ବର୍ତ୍ତମାନ ଆମେ ଠିଆ ହେଇଛୁ ସେଠି ଗୋଟେ ବସ୍ତି ଅଛି ଏବଂ ବେହେରା ସାହିରେ କିଛି ମଧ୍ୟ ଅନଅଥରାଇଜ୍ ଘର ଅଛି ଏବଂ ଜୟମଙ୍ଗଳା ସାହି, କେନାଲ କୂଳ, ବାଲି ସାହି, fishery colony, Bose colony, barrage colony, ନଦୀକୂଳ ସାହି, ଏଇଭଳି ଭାବରେ ମୋର ମିନିମମ୍ 500ରୁ 600 ଖଣ୍ଡ ଅନଅଥରାଇଜ୍ ଘର ଅଛି ଏବଂ କ୍ୱାର୍ଟର ମଧ୍ୟ ସେଇଭଳି ଭାବରେ 400-500 କ୍ୱାର୍ଟର ବାହାରିବ।
ଲୋକ ପାଖାପାଖି କେତେ ଉଚ୍ଛେଦ ହେବେ?
ଆଫେକ୍ଟେଡ୍ ଲୋକ ହେବେ ପ୍ରତି ପରିବାରକୁ 5 ଜଣ, 4 ଜଣ, 5 ଜଣ ଆପଣ ଧରନ୍ତୁ। ଯଦି 500 ଅନଅଥରାଇଜ୍ ଘର ହେଲେ 5 ପଞ୍ଚା 25,000, 30,000 ଲୋକ ନିଶ୍ଚିତ ଭାବରେ ଆଫେକ୍ଟେଡ୍ ହେବେ।
ନିହାତି ଭାବେ 25ରୁ 30 ହଜାର ଲୋକ ଆଫେକ୍ଟେଡ୍ ହେବେ ବା ପ୍ରଭାବିତ ହେବେ, କିନ୍ତୁ ସେମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଲୋକଙ୍କ କଥା କହିବା, ଲୋକ ଏବେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ତ ଗଣମାଧ୍ୟମରେ ଦେଖି ସାରିଲେଣି ଏବଂ ଯେତେବେଳେ ଆମେ ମଧ୍ୟ ପହଞ୍ଚିଲୁ, ସେମାନଙ୍କ ଭିତରେ ଆଗ୍ରହ ଥିଲା ବାସ୍ତବିକ କ'ଣ ସେମାନଙ୍କ ପାଇଁ ଘୋଷଣା କରାଯାଇଛି। ତ ନିହାତି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆବଶ୍ୟକ ରହିଛି ଲୋକମାନଙ୍କ ପାଖରେ ଜିଲ୍ଲା ପ୍ରଶାସନ କେମିତି ପହଞ୍ଚିବ ଏବଂ ଯେଉଁ କଥା ମୁଖ୍ୟମନ୍ତ୍ରୀଙ୍କର ଘୋଷଣାପତ୍ରରେ ରହିଛି ବା ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ଲୋକମାନଙ୍କୁ ଯେମିତି ନିର୍ଭୁଲ ଭାବେ ସେ ସମସ୍ତ ତଥ୍ୟକୁ ପ୍ରଦାନ କରାଯାଏ, ଯାହାଫଳରେ ଯାହା ବି ଶଙ୍କା ଲୋକମାନଙ୍କ ମନରେ ଅଛି, ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅଛି, ତାହା ଦୂର ହୋଇପାରିବ। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନର ପ୍ରତିକ୍ରିୟା ନେଇଥିବାରୁ। ଆପଣ ଦେଖୁଥିଲେ କଟକର ସୁଇପର କଲୋନୀରୁ ସିଧା ଚିତ୍ର, ଯେଉଁଠାରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ଏବଂ କୋଉଠି ନା କୋଉଠି ସୁଇପର କଲୋନୀର ବାସିନ୍ଦା ଚାହିଁଛନ୍ତି କି ସେମାନଙ୍କୁ ସରକାରୀ ସହାୟତା ଯେଭଳି ଭାବରେ ଠିକ୍ ଭାବେ ଦିଆଯାଉ ଏବଂ ତାପରେ ସେମାନଙ୍କୁ ଥଇଥାନ କରାଯାଉ ଏବଂ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ।